ଉତ୍କର୍ଷ କାର୍ଯ୍ୟପତ୍ରିକା 70, ପୃଷ୍ଠା ସଂଖ୍ୟା 94। ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଢ଼। ଧୂଳିଆ, ଦୟାଳୁ, ସର୍ବଦା, ବେଠିଆ, ଗାଇଆଳ, ଦୀପାଳି, ଶଙ୍ଖାଳି ଇତ୍ୟାଦି ଦେଇଛି। ଏସବୁକୁ ଆମେ ଆଉ ଥରେ ଲେଖିବା ପ୍ରଶ୍ନ 1ରେ। 2 ନମ୍ବର ପ୍ରଶ୍ନ ହେଉଛି, ଶବ୍ଦ ଗୁଡ଼ିକ କିପରି ତିଆରି ହେଇଛି ଲେଖିବା। ଧୂଳିରେ ଆ ପ୍ରତ୍ୟୟ ହେଇକି ହେଲା ଧୂଳିଆ। ଧୂଳିଆ, ଧୂଳି ହେଲା ମୌଳିକ ଶବ୍ଦ, ଆ ହେଲା ପ୍ରତ୍ୟୟ, ଧୂଳିଆ। ସେମିତି ଦୟା ଯୁକ୍ତ ଆଳୁ, ସର୍ବଦା ଏମିତି ହେଇଛି, ତାକୁ କରିବା। ଶୂନ୍ୟସ୍ଥାନରେ ଠିକ୍ ପ୍ରତ୍ୟୟଟା ଲେଖିବା। ନିଶା ଯୁକ୍ତ ଖୋର, ନିଶାଖୋର। ଘର ଯୁକ୍ତ ବାଲା, ଘରବାଲା। ସେମିତି ସହର ଯୁକ୍ତ ଇଆ, ସହରିଆ। ଏମିତି ସବୁ କରିକି ଲେଖିବା। ତାପରେ ଦେଖ, କାର୍ଯ୍ୟପତ୍ରିକା 71, ପୃଷ୍ଠା ସଂଖ୍ୟା 95। ଆସ କିଛି ଏ ଏକ ପଦ ତିଆରି କରି ଲେଖିବା। କାଚ ବିକେ ଯେ, ସେ ହେଲା କାଚରା। ପାହାଡ଼ରୁ ଜାତ, ପାହାଡ଼ିଆ। ବନରୁ ଜାତ, ବନ୍ୟ। ହେଲା। ପ୍ରଶ୍ନ 1 ଦେଖିବା। ଆସ ଆଉ କିଛି ଏକ ପଦ ତିଆରି କରିବା। କାନ୍ଦିବା ଅଭ୍ୟାସ ଯାହାର, କାନ୍ଦୁରା। ଗାଈ ଜଗିବା ବୃତ୍ତି ଯାହାର, ଗାଈବାଲା ନା ଗାଈଆଳ ନା ଗାଈ ଜଗାଳି? ଗାଈଆଳ। ଏମିତି ସବୁ କରିବା। ପ୍ରଶ୍ନ 2 ଦେଇଛି, ଦିଆଯାଇଥିବା ଶବ୍ଦ ପାଇଁ ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କରିବା। ପୁରାଯୁକ୍ତ ତନ, ପୁରାତନ। ଏକଯୁକ୍ତ ଦା, ଏକ ଦା। ଏମିତି ସବୁ କରିବ। ପ୍ରଶ୍ନ 3 ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ କିପରି ଗଢ଼ାଯାଇ ତାକୁ ଲେଖିବ। ପାବନୀ, ପାବନୀ କେମିତି ହେଇଛି? ଏଇଟା ହେଉଛି ତଦ୍ଧିତ। ଗାଈଆଳ, ପବନଯୁକ୍ତ ଇ, ପାବନୀ। ଗାଈଯୁକ୍ତ ଆଳ, ଧନଯୁକ୍ତ ବନ୍ତ, ଧନବନ୍ତ। ହେଲା, ଏମିତି ସବୁ ଲେଖିବ।